ହ୍ୟାଲୋ, ହାଇ, ନମସ୍କାର। ମୋ ନାମ ଥମାସ। ସେମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁମାନେ କି ମଣିଷକୁ ତାଡ଼ନା କରନ୍ତି, ମଣିଷକୁ ଘୃଣା କରନ୍ତି, ସେମାନଙ୍କ ପାଇଁ ମୁଁ ବାଇବେଲ ପଢ଼ିବାକୁ ଚାହେଁ। ଯୋହନ ଲିଖିତ ସୁସମାଚାର 15:17 ବାକ୍ୟ ମୁଁ ପଢ଼ିବି। ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି। ଆହୁରି 23 ବାକ୍ୟ ମୁଁ ପଢ଼ିବି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ଯେ ମୋତେ ଘୃଣା କରେ ସେ ମୋ ପିତାଙ୍କୁ ମଧ୍ୟ ଘୃଣା କରେ। ଏଇ ଜଗତରେ ଅନେକ ଧର୍ମ ଅଛି। ସେମାନେ କହନ୍ତି ଏହି ପୃଥିବୀରେ ଗୋଟେ ଭଗବାନ ବୋଲି କହନ୍ତି। ତ ସେ ଗୋଟେ ଭଗବାନଙ୍କୁ ହିଁ ତାଙ୍କେ ଘୃଣା କରୁଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ବହୁତ ତାଡ଼ନା କରାହେଉଛି। ତାଙ୍କେ ସଚ୍ଚ ପରମେଶ୍ୱର ତାଙ୍କେ ଜାଣିନାହାନ୍ତି ଯେ ସେହି ଦିନ ଜାଣିବେ ତାଙ୍କେ, ଯେଉଁଦିନ ପାପ କ୍ଷମା ନଥିବ, ସେହିଦିନ ତାଙ୍କେ ଜାଣିବେ ଯେ ସତରେ ଖ୍ରୀଷ୍ଟିଆନମାନଙ୍କୁ ମୁଁ ଏମିତି ତାଡ଼ନା କଲି। ନୂଆରେ ବାହା ହେଇଥିବା ସ୍ତ୍ରୀ ଯେମିତିକି ତା ପୁରୁଷକୁ ହରେଇବ, ହରେଇଲା ପରେ ସେ ସ୍ତ୍ରୀ ଯେମିତିକି ଆକୁଳ ବିକୁଳ ହେଇକି କାନ୍ଦିବ, ସେହିପରି କାନ୍ଦିଲେ ସୁଦ୍ଧା ସେମାନଙ୍କର ପାପ କ୍ଷମା କରିବା ସମୟ ନଥିବ ସେହି ଟାଇମ୍ରେ। ସଚ୍ଚ ପରମେଶ୍ୱର ପରମାତ୍ମାକୁ ଜାଣ, ନିଜ ଆତ୍ମାକୁ ଆପଣ ରକ୍ଷା କରନ୍ତୁ। ଏକ ପରମେଶ୍ୱର ପରମ ଆତ୍ମା ବିନା ଦ୍ୱିତୀୟ ପରମେଶ୍ୱର ପରମାତ୍ମା ନାହିଁ। କାହିଁକି ନା ଏହି ବାଇବେଲ କହୁଛି। ଏହି ବାଇବେଲ ଜାଣିନଥିବେ, ଏ ବାଇବେଲର ଶକ୍ତି କେତେ ଜାଣିନଥିବେ। ଛୁଟା ଚାଲୁଛି ବାଇବେଲ ଦ୍ୱାରେ, ଅନ୍ଧ ଦେଖୁଛି ବାଇବେଲ ଦ୍ୱାରେ, ଦୁଷ୍ଟାତ୍ମା ବାହାରି ଯାଉଛି ଏହି ବାଇବେଲ ଦ୍ୱାରେ, ଆଉ ରୋଗୀ ସୁସ୍ଥ ହେଉଛି ଏହି ବାଇବେଲ ଦ୍ୱାରେ।
ଯେଉଁମାନେ ଈଶ୍ୱରଙ୍କ ଆତ୍ମାକୁ ତାଡ଼ନା କରନ୍ତି,
ତାଙ୍କେ ଶେଷରେ ନର୍କ କୁଣ୍ଡରେ ଯିବେ।
जीवन की पुस्तक में जिनके नाम नहीं लिखे गए, नरक की आग के पात्र ठहरेंगे, जहां उनका कीड़ा नहीं मरता और आग नहीं।